ରେକର୍ଡ ବ୍ରେକର ଗଦ୍ଦର। ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରୁଛି ସନ୍ନି ଦେଓଲ ଅମିଶା ପଟେଲ ଷ୍ଟାରର ଗଦ୍ଦର 2। ପାର୍ଟ 1 ଭଳି ପାର୍ଟ 2 ପାଇଁ ବକ୍ସ ଅଫିସରେ ପ୍ରଶଂସକଙ୍କ କ୍ରେଜ୍ ଦେଖିବାକୁ ମିଳୁଛି। ଲଗାତାର ଦ୍ୱିତୀୟ ସପ୍ତାହରେ ସବୁ ହଲ୍ ହାଉସଫୁଲ୍ ଚାଲିଥିବା ବେଳେ ବାହୁବଳୀ, ପଠାନ, ଦ କାଶ୍ମୀର ଫାଇଲ୍ସ ଭଳି ଫିଲ୍ମର ରେକର୍ଡ ଭାଙ୍ଗିଛି ଗଦ୍ଦର 2। ତେବେ ଅଷ୍ଟମ ଦିନ କଲେକ୍ସନରେ ଓସ୍କାର ବିଜୟୀ ଫିଲ୍ମ ଆର୍ଆର୍ଆର୍ ଠାରୁ ଅଧିକ କଲେକ୍ସନ କରିଛି ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଗଦ୍ଦର 2। ତାରା ସିଂ ଚରିତ୍ରର ସନ୍ନି ଦେଓଲ ଏବଂ ସକିନା ଚରିତ୍ରରେ ଅମିଷା ପଟେଲଙ୍କ ଅଭିନୟକୁ ପ୍ରଶଂସକ ବେଶ୍ ପସନ୍ଦ କରୁଛନ୍ତି। 2023ର ଦ୍ୱିତୀୟ ଫିଲ୍ମ ଭାବେ 300 କୋଟି କ୍ଲବରେ ସାମିଲ ହୋଇଛି ଗଦ୍ଦର 2। ଚଳିତ ବର୍ଷ ପ୍ରଥମ ଫିଲ୍ମ ଭାବେ ଶାହରୁଖ ଖାନଙ୍କ ପଠାନ 300 କୋଟି କ୍ଲବରେ ସାମିଲ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସପ୍ତାହେ ଧରି ଆମେ ଦେଖୁଛନ୍ତି କିଭଳି ସନ୍ନି ଦେଓଲ ଏବଂ ଅମିଷା ପଟେଲଙ୍କ ଫିଲ୍ମ ଗଦ୍ଦର 2 କ୍ରେଜ୍ ଦେଖିବା ପାଇଁ ମିଳୁଛି। ପ୍ରଶଂସକ ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ଏବଂ ଦେଖିବା ପରେ ମଧ୍ୟ ସେମାନଙ୍କ ଭିତରେ ଉତ୍ସାହ ଅଧିକ ରହୁଛି। ଫିଲ୍ମକୁ ନେଇକି କ'ଣ କହିବେ? ଏତେ ମାତ୍ରାରେ ବର୍ତ୍ତମାନ କଲେକ୍ସନ ମଧ୍ୟ ବହୁତ ଭଲ ରହିଛି।
ଆକ୍ଚୁଆଲି ଏଇଟା ବଲିଉଡ ପାଇଁ ଗୋଟେ ଖୁସି ଖବର, କାରଣ ଦୀର୍ଘ ବର୍ଷର ବ୍ୟବଧାନ ପରେ ଗଦର 2, ସନ୍ନି ଦେଓଲ ଅମିଷା ପଟେଲଙ୍କର ଏଇ ଚଳଚ୍ଚିତ୍ରଟି ସମସ୍ତ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି। ବିଶେଷ କରିକି ଦୀର୍ଘ ଦିନ ବ୍ୟବଧାନରେ ସନ୍ନି ଦେଓଲ ଅଭିନୟ ଜଗତକୁ ପୁଣି ଆସିବା ଫଳରେ ତାଙ୍କର ଅଭିନୟର ପ୍ରଭାବ ସାଧାରଣ ଲୋକ ମଧ୍ୟ ଅନୁଭୂତ କରୁଛନ୍ତି। ବର୍ତ୍ତମାନ ପିଢିର ପିଲାମାନେ ଯେଉଁମାନେ ଅତୀତରେ ସନ୍ନି ଦେଓଲଙ୍କୁ ଦେଖିନଥିବେ, ସେମାନେ ତାଙ୍କର ଏଇ ଅଭିନୟର ପରାକାଷ୍ଠାଟାକୁ ସେମାନେ ଠିକ ସେ ଠରୁଥିବେ ଯେ ବଲିଉଡ ଅନେକ ଦିନ ପରେ ଗୋଟେ ଭଲ ସିନେମା, ବ୍ୟବସାୟିକ ସିନେମାର ଦେଇଛି, ଯାହାକି 300 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ କଲାଣି। ପଠାନ ହଉ କି ଆର୍ ଆର୍ ହଉ, ଏମାନଙ୍କ ଠାରୁ ଅଧିକା ବିଜନେସ୍ କରିବ ବୋଲି ଆଶା କରାଯାଉଛି। କାରଣ ଅତୀତରେ ତାମିଲ, ତେଲୁଗୁ ଫିଲ୍ମ ବଲିଉଡକୁ ଡୋମିନେଟ କରି ରହିଥିଲା ବେଳେ ଏଇଟା ବଲିଉଡ ପାଇଁ ଗୋଟେ ସାହସ ଆଉ ଖୋରାକ ଯୋଗାଇଛି।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଭଳି ଫିଲ୍ମ ଦେଖିବା ପାଇଁ ତ ସମସ୍ତଙ୍କର ଇଚ୍ଛା, ସେମାନେ ମଧ୍ୟ ଫିଲ୍ମକୁ ଦେଖିବା ପରେ ପ୍ରଶଂସା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏତେ କମ୍ ସମୟରେ ଏତେ କୋଟି ଟଙ୍କା କମେଇବା, 300 କୋଟି ମଧ୍ୟ କମେଇ ସାରିଲାଣି ଗଦର 2, ଆହୁରି ମଧ୍ୟ ଅଧିକ କଲେକ୍ସନ ରହିବ ଆଶା କରାଯାଉଛି।
ହଁ, ନିଶ୍ଚିତ ଭାବେ ଇଏ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଜନେସ୍ କରିବ। କାରଣ ଫିଲ୍ମଟି ବି କିଛି ଖରାପ ହେଇନି। କାରଣ ଫିଲ୍ମର ମାନେ ଟୋଟାଲିଟି ଆପଣ ଯଦି ଅନୁଭବ କରିବେ, ବହୁତ ଗୋଟେ ଭଲ ଫିଲ୍ମ ହେଇଛି। ବ୍ୟବସାୟିକ ଭିତ୍ତିଭୂମି ଆଧାରରେ ହଉ ମାନେ, କିନ୍ତୁ ଭଲ ସିନେମାକୁ ସବୁବେଳେ ଦର୍ଶକ ଗ୍ରହଣ କରିଥାନ୍ତି। ଭଲ ସିନେମା ସେ ବ୍ୟବସାୟ ହଉ କି ସେ କଳାତ୍ମକ ହଉ, ସାଧାରଣ ଭାବେ ଏହା ନିଶ୍ଚିତ ଭାବେ ଆଦୃତ ଲାଭ କରିଥାଏ। ଅତୀତରେ ଆପଣ ଯେତେ ଗୁଡ଼ିଏ ଫିଲ୍ମ ଦେଖନ୍ତୁ, ମାନେ ୟାଙ୍କର ଯୋଉ ଆମର ଯୋଉ ମାନେ ଯୋଉଗୁଡା ବଳିଷ୍ଠ କାହାଣୀ ଭିତ୍ତିକ ସିନେମା ବି ବେଳେ ବେଳେ ଫେଲ ମାରିଯାଇଛି। କିନ୍ତୁ ଦୀର୍ଘ ଦିନ ପରେ ସନ୍ନି ଦେଓଲ ଅମିଷା ପଟେଲଙ୍କର ଗଦର 2 ଏଇଟା ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି ଆଉ ପ୍ରତିଟି ହଲ୍ ହାଉସଫୁଲ ଯାଉଛି। ମାନେ ଏଥିରୁ ବଲିଉଡ ପାଇଁ ଗୋଟେ ସାହସ ଆଉ ଖୋରାକ ଯୋଗାଇଛି। ହୁଏତ ମୁଁ ଭାବୁଥିଲି ଯଦି ଅକ୍ଷୟ କୁମାର ତାଙ୍କ ଫିଲ୍ମକୁ 4 ୱିକ୍ ବ୍ୟବଧାନରେ ବି ପକେଇଥାନ୍ତେ, ସେ ମଧ୍ୟ ବି ଭଲ ରୋଜଗାର କରିପାରିଥାନ୍ତେ। ଏକା ସାଙ୍ଗରେ ହବା ଫଳରେ ଗଦର ତାଙ୍କ ଫିଲ୍ମକୁ ବହୁତ ଭାବରେ କ୍ଷତି ପହଞ୍ଚେଇ ଦେଇଛି। କିନ୍ତୁ ଗଦରକୁ ସାଧାରଣ ଲୋକ ବହୁତ ପସନ୍ଦ କରୁଛନ୍ତି। ଯୋଉଠି ସାଧାରଣ ଲୋକ ବିଶେଷ ପସନ୍ଦ କଲେ, ସେ ଫିଲ୍ମଟା ସୁପର ଡୁପର ହିଟ୍ ହବା ସ୍ୱାଭାବିକ। କାରଣ ଫିଲ୍ମ ଗୋଟେ ଏଭଳିଆ ମିଡିୟମ, ତାକୁ ଲୋକ ଯେତେବେଳେ ସହଜରେ ଗ୍ରହଣ କରିଯାଆନ୍ତି, ତାପରେ ସେଇଟା ଅଟୋମେଟିକ ମାଉଥ ପବ୍ଲିସିଟିରେ ହିଁ ସେ ଲୋକ ସାଧାରଣ
ନିଶ୍ଚିତ ଭାବରେ ବ୍ୟବସାୟରେ ବର୍ତ୍ତମାନ ଗଦର 2 ରେକର୍ଡ କରିଚାଲିଛି ଏବଂ ଯେହେତୁ ପ୍ରଶଂସକଙ୍କର ଅଧିକ ଭଲ ପାଇବା ମିଳୁଛି, ଦର୍ଶକଙ୍କର ଭଲ ପାଇବା ମିଳୁଛି, ତେଣୁ ହଲ୍ ମଧ୍ୟ ହାଉସଫୁଲ୍ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନେ ସମୀକ୍ଷକ ଯୋଡ଼ି ହୋଇଥିଲେ ଦିଲ୍ଲୀପ ହାଲି, ଅଧିକ ଆଲୋଚନା କରୁଥିଲେ।